ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ଯେଉଁମାନେ ନୂଆ ଭାବରେ ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରଭୁଙ୍କ ଗୌରବ ସକାଶେ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଭାରତରେ ଛତିଶଗଡ଼ ଗୋଟିଏ ରାଜ୍ୟ ଅଟେ, ଯେଉଁ ରାଜ୍ୟରେ କି ସବୁବେଳେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା ଦିଆଯାଏ, ନିର୍ଯାତନା ଦିଆଯାଏ। ସେମାନଙ୍କୁ ସବୁବେଳେ ପ୍ରଭୁ ଯୀଶୁଙ୍କର ଉପାସନା କରିବା ପାଇଁ ବିରୋଧ କରାଯାଏ ଆଉ ସେମାନଙ୍କୁ ମାଡ଼ ମଧ୍ୟ ମରାଯାଏ। ଏହା ବହୁତ ଦୁଃଖର ବିଷୟ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ସ୍କ୍ରିନ୍ ଉପରେ ଦେଖୁଥିବେ ଫଟୋ। ସେଇ ଫଟୋରେ ଗତ ରବିବାର ଦିନ ଛତିଶଗଡ଼ର ଗୋଟିଏ ସ୍ଥାନରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ କିପରି ଭାବରେ ବଜରଙ୍ଗ ଦଳ ଦ୍ୱାରା ମାଡ଼ ମରାଯାଇଛି, ଏହା ବହୁତ ଦୁଃଖର ବିଷୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବଜରଙ୍ଗ ଏକ ଏମିତି ଦଳ ଅଟେ, ଯେଉଁ ଦଳ କି ଧର୍ମ ନାମରେ ସବୁବେଳେ ରାଜନୀତି କରେ। ବଜରଙ୍ଗ ଦଳ, RSS ଦଳ ପାଇଁ କୌଣସି ସରକାର ନା କୌଣସି ନିୟମ ଅଛି। ସେମାନେ ନିୟମ ମାନନ୍ତି ନାହିଁ, ସମ୍ବିଧାନକୁ ମାନନ୍ତି ନାହିଁ। ସେମାନଙ୍କ ପାଖରେ ମନୁଷ୍ୟତ୍ୱ, ମାନବିକତା ବୋଲି କିଛି ନଥାଏ। ସେମାନେ ସବୁବେଳେ ଧର୍ମକୁ ନେଇ ଅଶାନ୍ତି ସୃଷ୍ଟି କରନ୍ତି ଏବଂ ସେମାନେ ସବୁବେଳେ ଧର୍ମ ନାମରେ ରାଜନୀତି କରନ୍ତି ଆଉ ସେମାନେ ସବୁବେଳେ ଖ୍ରୀଷ୍ଟିଆନମାନଙ୍କୁ ଘୋର ବିରୋଧ କରନ୍ତି, ନିର୍ଯାତନା ଦିଅନ୍ତି। ଏହା ଦୁଃଖର ବିଷୟ ଅଟେ। ଦୟାକରି ପ୍ରଥମେ ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ଛତିଶଗଡ଼ରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ କିପରି ଭାବରେ ସେମାନଙ୍କୁ ମାଡ଼ ମରାଯାଇଛି। ବହୁ ଦୁଃଖର ବିଷୟ ଅଟେ। ସେମାନଙ୍କୁ ଆମ୍ବୁଲାନ୍ସ ଜରିଆରେ ଡାକ୍ତରଖାନାକୁ ନିଆଯାଉଛି ଚିକିତ୍ସା ପାଇଁ। ଦୟାକରି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଭାରତର ଯେଉଁ ରାଜ୍ୟରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ତାଡ଼ନା ଦିଆଯାଉଛି, ନିର୍ଯାତନା ଦିଆଯାଉଛି, କାରଣ ଯୀଶୁ କହିଲେ, ମୋ ନାମ ସକାଶେ ତୁମ୍ଭେମାନେ ବିଜାତିମାନଙ୍କ ଦ୍ୱାରା ଘୃଣିତ ହେବ, ତାଡ଼ିତ ହେବ, ନିର୍ଯାତିତ ହେବ, କିନ୍ତୁ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ ବୋଲି ଯୀଶୁ ପ୍ରକାଶ କରିଥିଲେ। ଠିକ୍ ସେହିପରି ଆଜି ବର୍ତ୍ତମାନ ବିଜାତିମାନଙ୍କ ଦ୍ୱାରା ଖ୍ରୀଷ୍ଟ ବିଶ୍ୱାସୀମାନେ କି ପ୍ରକାର ଭାବରେ ନିର୍ଯାତିତ ହେଉଛନ୍ତି, ତାଡ଼ିତ ହେଉଛନ୍ତି, ଏହା ଦୁଃଖର ବିଷୟ ଅଟେ। ଦୟାକରି ପ୍ରଭୁ ଯେପରି ସେମାନଙ୍କୁ ସାନ୍ତ୍ୱନା ପ୍ରଦାନ କରିବେ, ଶାନ୍ତି ପ୍ରଦାନ କରିବେ, ସେମାନଙ୍କର ସୁରକ୍ଷା ପ୍ରଦାନ କରିବେ, ଏଥିପାଇଁ ଆପଣମାନେ ପ୍ରାର୍ଥନା କରିବେ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।